To my channel. ମୁଁ ଆଜି ଚିଙ୍ଗୁଡ଼ି ତରକାରୀ କରିବି। ସେଥିପାଇଁ ମୁଁ ଏଠି ଅଦା, ରସୁଣ, ଡାଲଚିନି, ଶୁଖିଲା ଲଙ୍କା, ତେଜପତ୍ର, ପିଆଜ ସବୁକୁ ମୁଁ ଗ୍ରାଇଣ୍ଡର କରିନେବା। ଗୋଟା ଧନିଆ, ଜିରା ପକେଇକି ଆମେ ତାକୁ ଗ୍ରାଇଣ୍ଡର କରିନେବା। ମୁଁ ଏଠି କଡ଼େଇ ବସେଇଦେଲି। କଡ଼େଇରେ ଆମେ କିଛି ତେଲ ନେଇଯିବା। ଆମେ ଆଳୁକୁ ଭାଜିବା ଓ ଚିଙ୍ଗୁଡ଼ିକୁ ମଧ୍ୟ ଭାଜି ନେବା। ମୁଁ ଏଠି ଅଧିକ ଆଳୁ ଟିକେ ନେଇଛି, ଆପଣ ଆପଣଙ୍କ ହିସାବରେ ଆଳୁ ପକାଇ ପାରିବେ। ଆଳୁକୁ ମୁଁ କାଢ଼ି ଦେଇଛି। ତାପରେ ମୁଁ ସେଇ କଡ଼େଇରେ ଚିଙ୍ଗୁଡ଼ିକୁ ମଧ୍ୟ ଭାଜି ନେବା। କଡ଼େଇରେ ଟିକେ ତେଲ ଥିଲା, ଟିକେ ତେଲ ଦେଇ ସେଥିରେ ଏବେ କଲର୍ ପାଇଁ ଚିନିକୁ ଦେଇଦେବା। ଗୋଟିଏ ତେଜପତ୍ରକୁ ଛିଣ୍ଡାଇ ପକାଇଦେଲି। ତାପରେ କାଟିକି ରଖିଥିବା ପିଆଜକୁ ଦେଇ ତାକୁ ଭଲ ଭାବେ ଭାଜି ନେବା। ଆମର ପିଆଜ ଏବେ ହେଇ ଆସିଲାଣି। ବାଟିକି ରଖିଥିବା ମସଲାକୁ ସବୁ ଦେଇଦେବା। ଆମେ ଶୁଖିଲା ଲଙ୍କା ବାଟିଥିଲେ, ଏବେ ଟିକେ ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡ ଦେଇ ଭଲ ଭାବେ କଷି ନେବା। ତାପରେ ସେଥିରେ ଟିକେ ଚିକେନ ମସଲା ପେଷ୍ଟକୁ ଦେଇଦେବା। କାଟିକି ରଖିଥିବା ଟମାଟୋକୁ ଦେଇ ଭଲ ଭାବେ କଷି ନେବା। ଆମେ ଏବେ ସେଥିରେ ଚିଙ୍ଗୁଡ଼ି ଆଳୁକୁ ଦେଇ ଭଲ ଭାବେ କଷିବା। ସ୍ୱାଦ ଅନୁସାରେ ଲୁଣକୁ ଦେବା। ଭଲ ଭାବେ କଷି ମୁଁ ଏବେ ସେଥିରେ ପାଣି ଦେଇଦେଇଛି। ତାପରେ ଆମେ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ମୁଁ ଚିଙ୍ଗୁଡ଼ି ଝୋଳ କରିଛି, ସେଥିପାଇଁ ମୋର ଟିକେ ଅଧିକ ଝୋଳ ଅଛି। ଏବେ ସେଥିରେ ଆମେ ଗରମ ମସଲା ଓ କସ୍ତୁରୀ ମେଥି ପତ୍ର ପକାଇ ତାକୁ ଘାଣ୍ଟି ଓହ୍ଲାଇ ଦେବା।
ତରକାରୀ ହୋଇ ଆସିଲାଣି, ଏବେ ଗ୍ୟାସକୁ ବନ୍ଦ କରିଦେବା।
ତା ଘରେ ସେ ଚୁଲି।
ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।